ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଆସୁଛି ବଡ଼ ଖବର। ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଠକେଇ ଅଭିଯୋଗରେ ଜଣେ ଯୁବକ ଗିରଫ। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା, ଟିକାୟତପାଲି ଓ ବଣାଇ ଥାନାର ୮ଟି ପଞ୍ଚାୟତର ପ୍ରାୟ ୮,୦୦୦ ଲୋକଙ୍କଠାରୁ ସ୍ୱାସ୍ଥ୍ୟ କାର୍ଡ କରାଇଦେବା ନାଁରେ ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଠକେଇ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି ଏବଂ ସମ୍ପୃକ୍ତ ଅନ୍ୟମାନଙ୍କୁ ଏବେ ଖୋଜା ଚାଲିଛି। ତେବେ ସୂଚନା ଅନୁଯାୟୀ, ପ୍ରତ୍ୟେକ ପରିବାର ପାଇଁ ସ୍ୱାସ୍ଥ୍ୟ କାର୍ଡ କରାଇବା ଉଦ୍ଦେଶ୍ୟରେ ଜଣକ ପିଛା ୪୦ରୁ ୫୦ ଟଙ୍କା ଆଦାୟ କରାଯାଉଥିଲା। ଏନେଇ ସେମାନଙ୍କୁ ଛପା ମନି ରସିଦ, ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ଆଦି ଦେବା ସହିତ ଏହି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଷ୍ଟାମ୍ପ, ରସିଦ ଫର୍ମ ଆଦି ବ୍ୟବହାର କରିଆସୁଥିଲେ। ତେବେ ଯେଉଁମାନେ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ୩ ମାସରେ ସ୍ୱାସ୍ଥ୍ୟ ଶିବିର କରାଯାଇ ସେମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଗୋବିନ୍ଦପୁର ଗ୍ରାମବାସୀ ଏ ବିଷୟରେ ବଣାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଠକେଇରେ ୮,୦୦୦ ଲୋକଙ୍କଠାରୁ କରାଯାଇଥିବା ଜାଣିଶୁଣି ଜଣେ ରାଉରକେଲାର ବ୍ୟକ୍ତି, ଯାହାକୁ ଏବେ ନଗଦ ଗିରଫ କରାଯାଇଛି ଏବଂ ୩,୫୦,୦୦୦ ଟଙ୍କା ତାଙ୍କଠୁ ଜବତ କରାଯାଇଛି।